ନମସ୍କାର, ଭାରତ 360 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଅନୁପ ସାଏ ସମ୍ପୃକ୍ତ ଡବଲ ମର୍ଡର ମାମଲା, ଅନୁପ ସାଏ କୋର୍ଟରେ ହାଜର ହୋଇଥିବାର ସୂଚନା। ରାୟଗଡ଼ା ଜିଲ୍ଲା ଜଜ୍ କୋର୍ଟରେ ହାଜର କରିଛି ପୋଲିସ। ଅନୁପକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିପାରେ ପୋଲିସ। ମା ଝିଅଙ୍କୁ ହତ୍ୟା ମାମଲାରେ ଛତିଶଗଡ଼ ପୋଲିସ ଅନୁପ ସାଏଙ୍କୁ ଗିରଫ କରିଛି। ଏପଟେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଛତିଶଗଡ଼ ପୋଲିସ ପହଞ୍ଚିଥିବାର ସୂଚନା ମିଳିଛି। ବିମାନ ବନ୍ଦର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ସହିତ ପୋଲିସ ଅଧିକ ଆଲୋଚନା କରିଛି। ଅନୁପ ସାଏଙ୍କ ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ଆସିଥିବାର ସୂଚନା। ତେବେ ଅନୁପ ସାଏ ସମ୍ପୃକ୍ତ ଡବଲ ମର୍ଡର ମାମଲା, ଅନୁପ ସାଏ କୋର୍ଟରେ ହାଜର ହୋଇଥିବାର ସୂଚନା। ରାୟଗଡ଼ା ଜିଲ୍ଲା ଜଜ୍ କୋର୍ଟରେ ହାଜର କରିଛି ପୋଲିସ। ଅନୁପକୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିପାରେ ପୋଲିସ। ମା ଝିଅଙ୍କୁ ହତ୍ୟା ମାମଲାରେ ଛତିଶଗଡ଼ ପୋଲିସ ଅନୁପ ସାଏଙ୍କୁ ଗିରଫ କରିଛି। ଏପଟେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଛତିଶଗଡ଼ ପୋଲିସ ପହଞ୍ଚିଥିବାର ସୂଚନା ମିଳିଛି। ଯେଭଳି ଭାବରେ ବିମାନ ବନ୍ଦର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ସହିତ ପୋଲିସ ଆଲୋଚନା କରିଛି, ଅନୁପ ସାଏଙ୍କ ସମ୍ପର୍କିତ ତଥ୍ୟ ସଂଗ୍ରହ ପାଇଁ ପୋଲିସ ଆସିଥିବାର ସୂଚନା ମିଳିଛି। ଅନୁପ ସାଏଙ୍କ ସମ୍ପୃକ୍ତି ଡବଲ ମର୍ଡର ମାମଲା, ଅନୁପ ସାଏ କୋର୍ଟରେ ହାଜର ହୋଇଥିବାର ସୂଚନା। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ଯେଭଳି ଭାବରେ ଅନୁପ ସାଏ କୋର୍ଟରେ ହାଜର ହୋଇଥିବାର ସୂଚନା, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସ୍ୱାଗତିକା, ଆମେ ଅଛୁ ରାୟଗଡ଼ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ଜିଲ୍ଲା ଏବଂ ସ୍ୱାସ୍ଥ୍ୟ ନ୍ୟାୟାଳୟ ରାୟଗଡ଼। ଏବଂ ଅନୁପ ସାଇଙ୍କୁ ଏଠିକି ଅଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଅଦାଲତରେ ହାଜର ହୋଇନାହାନ୍ତି। ଯେହେତୁ ତାଙ୍କୁ ଆଣି ପ୍ରଥମେ କୋର୍ଟ ଭ୍ୟାନ୍ ରହିଛି, କୋର୍ଟ ଭ୍ୟାନ୍ ଜେଲରୁ କୋର୍ଟ ଭ୍ୟାନ୍ରେ ଅଣାଯାଇଥିଲା ଏବଂ ଏବେ ଅଦାଲତ ପରିସରରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମାନ୍ୟବର ଅଦାଲତଙ୍କ ଠାରେ ସେ ହାଜର ହୋଇନାହାନ୍ତି। କିଛି ସମୟ ମଧ୍ୟରେ ସେ ହାଜର ହେବେ ଏବଂ ଯାହା ରହିଛି ଆମେ ରାୟଗଡ଼ ପୋଲିସଙ୍କ ଠାରୁ ସୂଚନା ପାଇଛୁ ଯେ ଆଜି ତାଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଆବେଦନ କରାଯାଇଛି। ଚକ୍ରଧର ନଗର ଥାନାରେ ଯେଉଁ ମାମଲା ରୁଜୁ ହୋଇଛି, ଯେଉଁ ମର୍ଡର ମିଷ୍ଟ୍ରିର ଖୁଲାସା କରୁଛି ଆସ୍ତେ ଆସ୍ତେ ରାୟଗଡ଼ ପୋଲିସ, ସେ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ସେ ଅନୁପ ସାଇଙ୍କୁ ଆଜି ରିମାଣ୍ଡରେ ନେବା ପାଇଁ ଅଦାଲତରେ ପ୍ରାର୍ଥନା କରିଛନ୍ତି। ଏବଂ ଯାହା ସୂଚନା ରହିଛି, କିଛି ସମୟ ମଧ୍ୟରେ ଅଦାଲତରେ ସେ ହାଜର ହେଲା ପରେ ଶୁଣାଣି ହେବ ଏବଂ ଶୁଣାଣି ହେଲା ପରେ କେତେ ଦିନ ପାଇଁ ଅନୁପକୁ ରିମାଣ୍ଡରେ ଛାଡ଼ିବେ ମାନ୍ୟବର ବିଚାରପତି, ମାନ୍ୟବର ଅଦାଲତ, ସେ ଉପରେ ସମସ୍ତଙ୍କର ନଜର ରହିଛି। ତେବେ କିଛି ସମୟ ମଧ୍ୟରେ ସେ ଅଦାଲତରେ ହାଜର ହେବେ, ଯାହା ଆମ ପାଖରେ ସୂଚନା ରହିଛି। ସେ ମଧ୍ୟ ଏବେ ଅଦାଲତରେ ଯଦିଓ ପହଞ୍ଚି ସାରିଛନ୍ତି, ଅଦାଲତ ପରିସରରେ ଅଛନ୍ତି। କୋର୍ଟ ଭ୍ୟାନ୍ରେ ତାଙ୍କୁ ରାୟଗଡ଼ ଜେଲରୁ ଅଣାଯାଇଥିଲା, ସ୍ୱତନ୍ତ୍ର ଭାବେ କୋର୍ଟ ଭ୍ୟାନ୍ରେ ଅଣାଯାଇ ତାଙ୍କୁ ରଖାଯାଇଛି ଏବଂ କିଛି ସମୟ ମଧ୍ୟରେ ସେ ମାନ୍ୟବର ଅଦାଲତଙ୍କ ଠାରେ ହାଜର ହେବେ ଏବଂ ଏହାପରେ ହିଁ ଶୁଣାଣି ହେବ। ଏବଂ ଯାହା ପୋଲିସ ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇଛି, କେତେ ଦିନ ତାଙ୍କୁ ରିମାଣ୍ଡରେ ମିଳୁଛି, ଆମ ପାଖରେ ଯାହା ସୂଚନା ରହିଛି, ଉଭୟଙ୍କୁ ଯେହେତୁ ତାଙ୍କ ଡ୍ରାଇଭରକୁ ମଧ୍ୟ ପୋଲିସ ଗିରଫ କରିଛି, ତାଙ୍କ ଡ୍ରାଇଭର ଏବଂ ଉଭୟଙ୍କ ଠାରୁ ଯେଉଁ ଯେଉଁ ତଥ୍ୟ ପ୍ରଥମେ ସଂଗ୍ରହ କରାଯାଇଥିଲା, ପ୍ରଥମେ ଅନୁପକୁ ଗିରଫ କରିବା ପରେ ଯାହା ଜେରା କରାଯାଇଥିଲା ଏବଂ ତାଙ୍କଠାରୁ ମିଳିଥିବା ତଥ୍ୟ ଏବଂ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ତାଙ୍କ ଡ୍ରାଇଭରକୁ ଗିରଫ କରାଗଲା ତାଙ୍କଠାରୁ ପୁଣି ଅନେକ ତଥ୍ୟ ଆସିଛି, ଯେପରିକି ଦୁଇଟି ଗାଡ଼ି ବ୍ୟବହାର ହୋଇଥିବାର, ପ୍ରଥମେ ଗୋଟିଏ ଗାଡ଼ିରେ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ସୂଚନା ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବୋଲେରୋ ସହିତ ଏକ ଇନୋଭା ଗାଡ଼ି ମଧ୍ୟ ବ୍ୟବହାର ହୋଇଥିବା ଯାହା ତାଙ୍କ ଡ୍ରାଇଭର ପାଖରୁ ସୂଚନା ପାଇବା ପରେ ଏବେ ପୁଣି ସେ ଇନୋଭା ଗାଡ଼ିକୁ ଜବତ କରିବା ପାଇଁ ପୋଲିସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅପରପକ୍ଷେ ଦୁଇ ଜଣଙ୍କୁ ଯେହେତୁ ଜେରା କରାସରିଛି, ଉଭୟଙ୍କ ଠାରୁ ଯେଉଁ ବୟାନ ଆଧାରରେ ଉଭୟଙ୍କୁ ପୁଣି ଏକାଠି ବସାଇ ସେଇ ତଥ୍ୟଗୁଡ଼ିକୁ ପୁଣି ଆଉଥରେ ସେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଅନୁପ ସାଏ କ'ଣ କହିଥିଲେ ଏବଂ ତାଙ୍କ ଡ୍ରାଇଭର କ'ଣ କହିଥିଲେ, ଉଭୟଙ୍କର ତ ଯାହା ରହିଛି ବୟାନରେ ତାଳମେଳ ରହୁଛି ନା ନାହିଁ, ଏବଂ ଉଭୟକୁ ସାମ୍ନାସାମ୍ନି ଜେରା କରାଗଲା ପରେ ତାଙ୍କ ଡ୍ରାଇଭର ଯାହା କହିଛନ୍ତି ଏବଂ ଅନୁପ ଯାହା କହିଛନ୍ତି, ଉଭୟଙ୍କୁ ଜେରା କରିବା ପରେ ସାମ୍ନାସାମ୍ନି ଅଧିକ ତଥ୍ୟ ନିଶ୍ଚିତ ଭାବରେ ଆସିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ ସେଇ ଘଟଣା ଦିନ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ଘଟିଥିଲା ସେଠି ପ୍ରଥମେ ପୋଲିସ ତ ବିଭିନ୍ନ ଗାଡ଼ିର ଯେଉଁ ଚିହ୍ନ ରହିଥିଲା, ଟାୟାରର ଚିହ୍ନ ରହିଥିଲା, କିନ୍ତୁ ପ୍ରଥମେ ସେ ଖାଲି ବୋଲେରୋକୁ ହିଁ ଜାଣିପାରିଥିଲେ ବୋଲେରୋ ବ୍ୟବହାର ହୋଇଥିବା, କିନ୍ତୁ ଯଦିଓ ସେ ସମୟରେ ବି ମଧ୍ୟ ଇନୋଭା ଗାଡ଼ିର ଟାୟାରର ଚିହ୍ନ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହୋଇଥିଲା ଯେ ଦୁଇଟି ଗାଡ଼ି ମଧ୍ୟ ବ୍ୟବହାର ହୋଇଛି। ତେବେ ସେଥିରେ ଯେହେତୁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରକୁ, ଦୁଇଟି ଗାଡ଼ିରେ ଯେଉଁ ହତ୍ୟାକାଣ୍ଡରେ ଆଉ କେଉଁ କେଉଁମାନେ ତାଙ୍କୁ ସହାୟତା କରିଥିଲେ, ଦୁଇଟି ଗାଡ଼ିରେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର, ତା ସହିତ ଯେଉଁ ମା ଝିଅଙ୍କୁ ହତ୍ୟା କରାଗଲା, ତାଙ୍କ ବ୍ୟତୀତ ଆଉ କେତେ ଜଣ ଥିଲେ? ଯେହେତୁ 2 ଜଣଙ୍କୁ ନେଇ ଯାଇଥିଲେ 2ଟି ଗାଡ଼ିରେ, 2 ଜଣଙ୍କ ବ୍ୟତୀତ ଆଉ ଅଧିକ କେତେ ଲୋକ ସମ୍ପୃକ୍ତ ଥାଇପାରନ୍ତି? ପୋଲିସ ପକ୍ଷରୁ ଯାହା ସୂଚନା ରହିଛି ଯେ ଅଧିକ ସଂଖ୍ୟାରେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥିବାର ସୂଚନା ରହିଛି, କିନ୍ତୁ ସବୁ ସୂଚନା ଗୁଡ଼ିକୁ ସେ ଏବେ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି ପୋଲିସ ପକ୍ଷରୁ। ଏବଂ ଯେମିତି ଯାହା ତାଙ୍କ ପ୍ରତି ଯେଉଁ ଯେମିତି ହିସାବରେ ଅଣାଗଲା, ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଣାଗଲା, ଝାରସୁଗୁଡ଼ାରୁ ପୁଣି ଛତିଶଗଡ଼ ଅଞ୍ଚଳକୁ ଅଣାଗଲା।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ପୋଲିସ ବର୍ତ୍ତମାନ, ରାୟଗଡ଼ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି। ଆଉ ଗୋଟେ କଥା ତ୍ରିବିକ୍ରମ ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ପୋଲିସ ପକ୍ଷରୁ କୁହାଯାଇଥିଲା କି ଅନୁପଙ୍କ ପରିବାରର ଯେଉଁ ରହିଛନ୍ତି ଫ୍ୟାମିଲି ମେମ୍ବର୍ସ, ତା ସହିତ କଳ୍ପନାଙ୍କ ପରିବାର ଲୋକ ଥାନାରେ ହାଜର ହେବା ପାଇଁକି, ତ ସେଇ ନେଇକି ସୂଚନା ରହିଛି କି କେତେବେଳେ ସେମାନେ ପହଞ୍ଚିବେ, କିଛି ସ୍ପଷ୍ଟ ସୂଚନା ଅଛି କି ଆପଣଙ୍କ ପାଖରେ?
ହଁ, ଯେହେତୁ ଚକ୍ରଧର ନଗର ଥାନା ତରଫରୁ ସୂଚନା ଦିଆଯାଇଥିଲା, ସେମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା ଯେ ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ ମଧ୍ୟ କରିବାର ଅଛି ଏବଂ ଗତକାଲି ମଧ୍ୟ ପୋଲିସ ପକ୍ଷରୁ ଯାଇ ବ୍ରଜରାଜନଗର ଅଞ୍ଚଳରେ ସେମାନଙ୍କୁ ସୂଚନା ଦିଆଯାଇଥିଲା। ତେବେ ଆଜି ହାଜର ହେବା ପାଇଁ କୁହାଯାଇଥିଲା। ଗୋଟିଏ ପଟେ ସେମାନଙ୍କୁ ହାଜର ହେବା ପାଇଁ ଥାନାରେ କୁହାଯାଇଥିବା ବେଳେ ଆଜି ପୁଣି ଅନୁପ ସାଇଙ୍କୁ ମଧ୍ୟ କୋର୍ଟରେ ହାଜର କରାଯାଇଛି, ଅଦାଲତରେ ହାଜର କରାଯାଏ। ତେଣୁକରି ଉଭୟ ଦିଗ ଉପରେ ମଧ୍ୟ ପୋଲିସ ପକ୍ଷରୁ ନଜର ରଖାଯାଇଛି, ଆମେ ମଧ୍ୟ ନଜର ରଖିଛୁ ଏବଂ କିଛି ସମୟ ମଧ୍ୟରେ ଚକ୍ରଧର ନଗର ଥାନାରୁ ମଧ୍ୟ ସ୍ପଷ୍ଟ ହେବ ଯେ କେଉଁମାନେ ହାଜର ହେବା ପାଇଁ ଆସିଛନ୍ତି ଏବଂ ତଥ୍ୟ କ'ଣ ଦେବା ପାଇଁ ଆସିଛନ୍ତି, କ'ଣ ତଥ୍ୟ ମିଳିଛି, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ମିଳିପାରିବ। ତେବେ ବର୍ତ୍ତମାନ ଯେହେତୁ ଅନୁପ ସାଇଙ୍କୁ କୋର୍ଟକୁ ଅଣାଯାଇଛି ଏବଂ କୋର୍ଟର ଯେଉଁ ପରିସରରେ ସେ ଅଛନ୍ତି, ତେବେ କୋର୍ଟରେ ମାନ୍ୟବର ଅଦାଲତଙ୍କ ଠାରେ ସେ ହାଜର ହେଲା ପରେ ଯେହେତୁ ରିମାଣ୍ଡ ନେବା ପାଇଁ ପୋଲିସ ଆବେଦନ କରିଛି, କେତେ ଦିନ ରିମାଣ୍ଡ ମିଳିବ ସେ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଏବେ ଯାହା ସୂଚନା ରହିଛି ଆମ ପାଖରେ ଯେ ହୁଏତ ତାଙ୍କୁ 7 ଦିନ ପାଇଁ ରିମାଣ୍ଡ ନିଆଯାଇପାରେ। ତେବେ କେତେ ଦିନ ପାଇଁ ରିମାଣ୍ଡ ଦେଉଛନ୍ତି ମାନ୍ୟବର ଅଦାଲତ, ସେ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଅଦାଲତଙ୍କ ଯେତେ ଦିନ ରିମାଣ୍ଡ ଦେବେ ସେଇ ରିମାଣ୍ଡ ଅବଧି ଭିତରେ ଯେମିତି ତଥ୍ୟ ସଂଗ୍ରହ କରାଯାଇପାରିବ, ପୋଲିସ ପକ୍ଷରୁ ମଧ୍ୟ ସେସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକ ତଥ୍ୟ ଯେମିତି ସଂଗ୍ରହ କରାଯାଇପାରିବ ଏବଂ ପ୍ରମାଣ ସଂଗ୍ରହ କରାଯାଇପାରିବ, କ'ଣ କ'ଣ ସେତେବେଳେ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିଲା ଏବଂ ହତ୍ୟାକାଣ୍ଡ ସମୟରେ ଆଉ କିଏ କିଏ ଉପସ୍ଥିତ ଥିଲେ, ହତ୍ୟାକାଣ୍ଡରେ ଆଉ କେଉଁମାନେ ସହାୟତା କରିଥିଲେ, ଯଦିଓ ସେମାନେ ଆସିଥିଲେ ସ୍ପଟକୁ କେଉଁମାନେ ଆସିଥିଲେ, ଗାଡ଼ିରେ କେଉଁମାନେ ଥିଲେ ଏବଂ ଅନ୍ୟ କେଉଁ କେଉଁ ସ୍ଥାନରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ, ସେ ସମ୍ପର୍କ ସେସବୁ ଉପରେ ମଧ୍ୟ ପୋଲିସ ପକ୍ଷରୁ ନଜର ରଖାଯାଇଛି ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ମଧ୍ୟ ଏବେ ମଧ୍ୟ ଅନୁଧ୍ୟାନ କରୁଛି, ଅନୁସନ୍ଧାନ କରୁଛି କେଉଁମାନେ ତାଙ୍କ ସହିତ ସମ୍ପର୍କରେ ଥିଲେ, ସେମାନଙ୍କର ମୋବାଇଲ ଡିଟେଲ୍ସ ମଧ୍ୟ ଏପର୍ଯ୍ୟନ୍ତ ରେକର୍ଡ଼ କରାଯାଉଛି ଏବଂ ତଦନ୍ତ କରାଯାଉଛି ରାୟଗଡ଼ ପୋଲିସ ତରଫରୁ। ଏମିତି ଏଭଳି ଏକ ଘଟଣା ଏବଂ ଯେହେତୁ ହାଇ ପ୍ରୋଫାଇଲ ବ୍ୟକ୍ତି ସାମିଲ ରହିଛନ୍ତି ଏ ଅପରାଧରେ, ତେଣୁକରି ଏସବୁକୁ ଖିଅକୁ ସମସ୍ତଙ୍କୁ ଯୋଡ଼ି ଯେମିତି ଏକ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ସଂଗ୍ରହ କରାଯାଇପାରିବ ଏବଂ ତାହା ଅଦାଲତରେ ପେଶ କରାଯାଇପାରିବ।
ତ୍ରିବିକ୍ରମ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଅଧିକ ଅପଡେଟ୍ ପାଇଁ।
ଯାହାକି।
ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ସୁମନ୍ତ ସୁନ୍ଦରାୟ, ଆମ ପ୍ରତିନିଧି। ସୁମନ୍ତ ଯେହେତୁ ସୂଚନା ଦେବେ, ଯେଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଛତିଶଗଡ଼ ପୋଲିସ ପହଞ୍ଚିଥିବାର ସୂଚନା ରହିଛି, ସୁମନ୍ତ ପାଖକୁ ଆସିବାକୁ ଚାହିଁବି। ସୁମନ୍ତ, ଯେଭଳି ଭାବରେ ଛତିଶଗଡ଼ ପୋଲିସ ବର୍ତ୍ତମାନ ବିମାନ ବନ୍ଦର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ, କ'ଣ କ'ଣ ସବୁ ଆଲୋଚନା କରାଯାଇଛି ଜାଣିବାକୁ ଚାହିଁବୁ।
ଛଅଟି ରାଜ୍ୟ 700 ଲୋକଙ୍କୁ ଇଣ୍ଟରୋଗେଟ୍ କରିଛି ପୋଲିସ, କିନ୍ତୁ ତାରି ଭିତରେ ୟାର ପ୍ରକୃତ ଖିଅ ପାଇବା ପାଇଁ ପୁଣି ଆସି ବର୍ତ୍ତମାନ ଛତିଶଗଡ଼ରେ ପହଞ୍ଚି, ଛତିଶଗଡ଼ ପୋଲିସ ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ। ବିମାନ ବନ୍ଦରର ଯେଉଁ ଡାଇରେକ୍ଟରଙ୍କ ଅଫିସ ରହିଛି, ସେଠି CSO, chief security ଅଫିସରଙ୍କୁ ଭେଟିବା ପରେ ଏବେ ଆସି ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ। ଆମେ ଦେଖିବୁ ଚିତ୍ର, ଠିକ୍ ସିଧାସଳଖ ଯିଏ ପୋଲିସ ଅଧିକାରୀ, ଇନକ୍ୱାରି ଅଫିସର, ସେ ସିଧାସଳଖ ଏଇଠିକି ଆସିଥିଲେ। ଯେଉଁ ଅଫିସର ବର୍ତ୍ତମାନ ଯିଏ ଚେକ୍ କରୁଛନ୍ତି, ଯିଏ ବର୍ତ୍ତମାନ ଭିଜା ପାସପୋର୍ଟ ଚେକ୍ କରୁଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ଭେଟିଥିଲେ, ତାକୁ ନିଜର ଆଇଡେଣ୍ଟିଟି ପ୍ରୁଫ୍ ଦେଇଥିଲେ। ଦେବା ପରେ ସେ ଗୋଟେ ଚିଠି ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ ସେଠି ଯିଏ ଅଛନ୍ତି ଚିଫ୍ ସିକ୍ୟୁରିଟି ଅଫିସର ଏୟାରପୋର୍ଟରେ, ତେଣୁ ସେମାନେ ତାଙ୍କ ତରଫରୁ ମଧ୍ୟ ଜଣେ ପ୍ରତିନିଧି ଆସିଥିଲେ। ତେଣୁ ସିଧାସଳଖ ଏଣ୍ଟ୍ରି କରିଥିଲେ ଭିତରକୁ ଯେ ଇନକ୍ୱାରିର ବିଭିନ୍ନ ଦିଗ ବର୍ତ୍ତମାନ ତଥ୍ୟ ପଦାକୁ ଆସୁଛି। ଅର୍ଥାତ୍ ଯଦି ଆମେ କହିବା, ଯେତେବେଳେ ଏତେ ଲୋକଙ୍କୁ ପୋଲିସ ଇଣ୍ଟ୍ରୋଗେଟ୍ କରିବା ପରେ ଅନୁପ ସାଇଙ୍କର କଳାକାରନାମା ପଦାରେ ପଡ଼ିଛି ଏବଂ ଇଏ ସବୁଠୁ ଗୋଟେ ରୋଚକ ଘଟଣା ବର୍ତ୍ତମାନ ରାଜ୍ୟ ପାଇଁ। ସବୁଠୁ ଗୋଟେ ବଡ଼ କଥା ହେଉଛି, ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ବର୍ତ୍ତମାନ ଦେଖୁଛି ଯେ ଏୟାରପୋର୍ଟ ଅନୁପ ସାଏ ତାଙ୍କୁ କେତେଥର ଫ୍ଲାଇଟ୍ରେ ନେଇଛନ୍ତି, କୁଆଡ଼େ କୁଆଡ଼େ ଯାଇଛନ୍ତି ଏବଂ ପ୍ରକୃତରେ କେବଳ ଅନୁପ ସାଏ ଡ୍ରାଇଭର ଏଥିରେ ସମ୍ପୃକ୍ତ ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ପୁରା ଖାନତଲାସ କରୁଛି। ଇଏ ହେଉଛି ଗୋଟେ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ଦେଖୁଛି, କେବଳ ଡ୍ରାଇଭର ଏଥିରେ ସମ୍ପୃକ୍ତ, ଇନୋଭା ଏ ବୋଲେରୋ ସାଙ୍ଗରେ ଇନୋଭା ଯାଇଥିଲା କି ଅନ୍ୟ କୌଣସି ଗାଡ଼ି ଯାଇଥିଲା, ତେଣୁ ତା ମଧ୍ୟ ଗୋଟେ ଦିଗକୁ ଆସୁଛି। ତୃତୀୟ କଥା ହେଉଛି, କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଅନୁପ ସାଏଙ୍କୁ ଏ ହତ୍ୟାକାଣ୍ଡରେ କେଉଁମାନେ ସହଯୋଗ କରିଥିଲେ, ତେଣୁ ତା ମଧ୍ୟ ବର୍ତ୍ତମାନ ପୋଲିସ ପାଇଁ ଜାଣିବା ନିହାତି ଜରୁରୀ। ତେଣୁ ସେଇଥିପାଇଁ ଏୟାରପୋର୍ଟରେ ଯିଏ ଅଛନ୍ତି ଚିଫ୍ ସିକ୍ୟୁରିଟି ଅଫିସର, ତାଙ୍କୁ ବର୍ତ୍ତମାନ ପୋଲିସ ଆଲୋଚନା କରିବା ପରେ ବର୍ତ୍ତମାନ ବିମାନ ବନ୍ଦର ଭିତରେ ବର୍ତ୍ତମାନ ଛତିଶଗଡ଼ ପୋଲିସ ପହଞ୍ଚିଛି। ବର୍ତ୍ତମାନ ସବୁ ଦିଗକୁ ବର୍ତ୍ତମାନ ପୋଲିସ ଦେଖୁଛି। ଯଦି ଆମେ ଦେଖିବା, 6ଟି ଷ୍ଟେଟ୍ରେ 700 ଲୋକଙ୍କୁ ପୋଲିସ ଇଣ୍ଟରୋଗେଟ୍ କରିଛି ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା ଜଣେ ପୂର୍ବତନ କଂଗ୍ରେସ ବିଧାୟକ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିରେ ଯୋଗ ଦେଇଥିବା ଅନୁପ ସାଏ ଜଣେ ହାଇ ପାୱାର ଲିଡର। ତେଣୁ ତାପରେ ମଧ୍ୟ ପୋଲିସ ତାଙ୍କୁ ନୋଟିସ୍ କରିବା ପରେ ସେ ପହଞ୍ଚି ନଥିଲେ। ପରବର୍ତ୍ତୀ ସମୟରେ ଛତିଶଗଡ଼ ପୋଲିସ ତାଙ୍କୁ ଉଠେଇକି ନେଇଥିଲା ଏବଂ ତାପରେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସିଥିଲା ଯେ କିଭଳି ଭାବରେ ନୃଶଂସ ଜଘନ୍ୟ ବର୍ବରୋଚିତ ହତ୍ୟାକାଣ୍ଡ କରିଛନ୍ତି ଅନୁପ ସାଏ, ତା ଧୀରେ ଧୀରେ ପଦାରେ ପଡ଼ିଥିଲା। କିନ୍ତୁ ଏବେ ପୋଲିସ ଯେହେତୁ ବର୍ତ୍ତମାନ ଇନକ୍ୱାରି କରୁଛି, ପୋଲିସକୁ ଆମେ ପଚାରିଥିଲୁ ଛତିଶଗଡ଼ ପୋଲିସକୁ, ଆପଣ ଛତିଶଗଡ଼ରୁ ଆସିଛନ୍ତି, କେଉଁ ଦିଗକୁ ଇନକ୍ୱାରି ଚାଲି, କେଉଁ କାରଣ ନେଇକି ଆସିଛନ୍ତି, ଅନୁପ ସାଏ କେସ୍ରେ ଆସିଛନ୍ତି କି ନାହିଁ ଏବଂ କେଉଁ କେଉଁ ଦିଗ ପ୍ରତି ଆପଣ ଦେଖୁଛନ୍ତି ଇନକ୍ୱାରିରେ, କେଉଁ କେଉଁ ଦିଗକୁ ଆପଣ ଅନୁଧ୍ୟାନ କରୁଛନ୍ତି, ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ କିଛି ସୁରାଗ ଦେଇନଥିଲା।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ଯେଉଁ କଥା କହୁଛନ୍ତି କି ଛତିଶଗଡ଼ ପୋଲିସ ସହିତ ଆପଣ ଆଲୋଚନା ମଧ୍ୟ କରିଥିଲେ ଏବଂ ପୋଲିସ ଯେହେତୁ ତଦନ୍ତ ଚାଲିଛି, ସେଥିପାଇଁ ତଦନ୍ତରେ ବାଧାପ୍ରାପ୍ତ ହେବ ବୋଲି ପୋଲିସ କିଛି ସୂଚନା ଦେଇନି। କିନ୍ତୁ ଯେଭଳି ଭାବରେ ଆସିଛନ୍ତି ଏବଂ ଆଲୋଚନା କରିଛନ୍ତି ବିମାନ ବନ୍ଦର ମୁଖ୍ୟ ସୁରକ୍ଷା ଅଧିକାରୀଙ୍କ ସହିତ ଏବଂ କେତେ ଜଣିଆ ଟିମ୍ ଏଥିରେ ସାମିଲ ଅଛନ୍ତି ସୁମନ୍ତ, ଜାଣିବାକୁ ଚାହିଁବୁ କି ଏବଂ ଏ ଦିଗରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ବିମାନ ବନ୍ଦର ମୁଖ୍ୟ ସୁରକ୍ଷା ଅଧିକାରୀ କୁହନ୍ତୁ କିମ୍ବା କିଛି ବରିଷ୍ଠ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? କୋଉ କୋଉ ଦିଗକୁ ନେଇକି ଛତିଶଗଡ଼ ଯେଉଁ ଟିମ୍ ଆସିଛନ୍ତି, ପୋଲିସ ଅଧିକାରୀମାନେ କୋଉ କୋଉ ଦିଗକୁ ନେଇକି ପଚରାଉଚରା କରାଯାଇଛି?
ନିହାତି ଭାବରେ ଛତିଶଗଡ଼ ପୋଲିସ ଆସିଛି, ଜଣେ ବର୍ତ୍ତମାନ ଅଧିକାରୀ ଆସିଛନ୍ତି, ଜଣେ ତଦନ୍ତକାରୀ ଅଧିକାରୀ ଆସିଛନ୍ତି ଯିଏ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କୁ ପଚାରିବାକୁ ଚେଷ୍ଟା କରିଥିଲୁ ଏବଂ ସେପଟେ ସିଏସ୍ଓଙ୍କୁ ଭେଟୁଥିଲୁ, ଆମେ ଚିଫ୍ ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି ବିମାନ ବନ୍ଦରରେ ତାଙ୍କୁ ଭେଟିଥିଲୁ। ତେଣୁ ଭେଟିବା ପରେ ସେ ମଧ୍ୟ କିଛି କହିବାକୁ ମନା କରିଦେଇଥିଲେ। ଏପଟେ ସାଦା ପୋଷାକରେ ଆସିଥିଲେ ଛତିଶଗଡ଼ର ପୋଲିସର ତଦନ୍ତକାରୀ ଅଫିସର ଯିଏ ସମ୍ପୂର୍ଣ୍ଣ ଇନକ୍ୱାରି କରୁଛନ୍ତି ଏବଂ ଏ ଘଟଣା ପରେ ସେ ନଜର ରଖିଛନ୍ତି ଯେ ଆଉ ଯଦି ଆମେ ଦେଖିବା ଯେ ପ୍ରକୃତରେ ଆସିବାର ଟିକେ ମୁଖ୍ୟ ଆଭିମୁଖ୍ୟ ହେଉଛି, ଚିଫ୍ ସିକ୍ୟୁରିଟି ଅଧିକାରୀ ସହିତ ଆଲୋଚନା କରିବାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ପ୍ରକୃତରେ ଅନୁପ ସାଏ ଫ୍ଲାଇଟ୍ରେ କେଉଁଠି କେଉଁଠିକି ଯାଇଥିଲେ ଏବଂ କେବଳ ସେ ହତ୍ୟାକାଣ୍ଡରେ ଡ୍ରାଇଭର ସିଏ ସମ୍ପୃକ୍ତ ନା ଆଉ କେଉଁ କେଉଁ ଅଧିକାରୀ ସମ୍ପୃକ୍ତ ଅଛନ୍ତି। ଏବଂ ଯଦି ଆମେ ଦେଖିବା ଏଇ ଯେଉଁ ଦୁଇଟି ଦିଗ ରହିଛି, ଏ ଦିଗକୁ ବର୍ତ୍ତମାନ ପୋଲିସ ପୁରା ଗୁରୁତର ସହକାରେ ନେଇଛି। କାରଣ ଯେତେବେଳେ ସଙ୍ଗୀନ ଘଟଣା ଘଟିଛି ଏବଂ ମା ଝିଅଙ୍କୁ ହତ୍ୟା କରିଛି ପୋଲିସ, ଇଏ ମା ଝିଅଙ୍କୁ ହତ୍ୟା କରିଛନ୍ତି ଅନୁପ ସାଏ, ତେଣୁ ସେଇ ଆଧାରରେ ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି। ଛତିଶଗଡ଼ର ଯେଉଁ ଜଣେ ଅଧିକାରୀ ଆସିଛନ୍ତି ସେ ପୁରା ଛାନଭିନ କରୁଛନ୍ତି। ସିଏସ୍ଓଙ୍କ ଚିଫ୍ ସିକ୍ୟୁରିଟି ଅଫିସର ଯିଏ ଅଛନ୍ତି ଏୟାରପୋର୍ଟର, ତାଙ୍କ ନିର୍ଦ୍ଦେଶରେ ଜଣେ ଅଧିକାରୀ ଆସିଥିଲେ ଏବଂ ସେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ତେଣୁ ଯେତେବେଳେ ଏୟାରପୋର୍ଟ ଭିତରକୁ ଯାଇଛନ୍ତି, ଇଏ ବର୍ତ୍ତମାନ ବହୁତ ତଥ୍ୟ ପଦାକୁ ଆସିପାରେ ଯାହା ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଆହୁରି ମଧ୍ୟ ଅନେକ ଗୂଢ଼ ରହସ୍ୟ ପଛରେ ରହିଛି। ନିଶ୍ଚିତ ଭାବେ ତଦନ୍ତ ଯେହେତୁ ଚାଲିଛି ଏବଂ ଯେତିକି ତଦନ୍ତ ଆଗଉଛି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଯେଉଁ କଥା କହିଲେ କି ସୁମନ୍ତ କେତେଥର ଫ୍ଲାଇଟ୍ରେ ଯାଇଥିଲେ ଏବଂ ସେ ଦିଗକୁ ନେଇକି ମଧ୍ୟ ପୋଲିସ ପଚରାଉଚରା କରିଛି ବିମାନ ବନ୍ଦର ସୁରକ୍ଷା ଅଧିକାରୀଙ୍କୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ୍ରିବିକ୍ରମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରୁଥିବାରୁ। ତେବେ ଖୋଲୁଛି ଅନୁପଙ୍କ ଅପରାଧର ପେଡ଼ି, ସତ ଉଗାଳୁଛି ଡ୍ରାଇଭର। ତା ସହିତ ଯେଭଳି ଭାବରେ ଅନୁପ ସାଏ କୋର୍ଟରେ ହାଜର ହୋଇଥିବାର ସୂଚନା ରହିଛି ଏବଂ ମା ଝିଅଙ୍କ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା ବୋଲେରୋ ସହିତ ଇନୋଭା ଗାଡ଼ି, ଧୀରେ ଧୀରେ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତା ସହିତ ସାଏଙ୍କ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି ଏକାଧିକ ବ୍ୟକ୍ତି। ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତନାଘନା ଜାରି ରଖିଛି। ତା ସହିତ ଉଭୟଙ୍କ ପରିବାର ଲୋକଙ୍କୁ ମଧ୍ୟ ଥାନାରେ ହାଜର ହେବାକୁ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଯେଭଳି ଭାବରେ ଏହା ଏଥିସହିତ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ ଏବଂ କେତେ ଦିନ ପାଇଁ ରିମାଣ୍ଡର ଅନୁମତି ମିଳୁଛି କୋର୍ଟଙ୍କ ନିଷ୍ପତ୍ତି ଉପରେ ନିଶ୍ଚିତ ଭାବରେ ନଜର ରହିଛି। କିନ୍ତୁ ଆରି ଭିତରେ ଯେଭଳି ଭାବରେ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିଛନ୍ତି ଛତିଶଗଡ଼ ପୋଲିସ ଏବଂ ବିମାନ ବନ୍ଦର ସୁରକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି।
ଅନୁପ ସାଏ ସମ୍ପୃକ୍ତ ଡବଲ ମର୍ଡର ମାମଲାର ଗୁମର ଖୋଲିବ ଗାଡ଼ି। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ବୋଲେରୋ ଏବଂ ସନ୍ଦେହ ଘେରକୁ ଆସିଥିବା ଇନୋଭା କାର୍ ଘଟଣାରେ ସମ୍ପୃକ୍ତ ପାଖକୁ ପହଞ୍ଚାଇବ ବୋଲି ଆଶା ରଖିଛି ଛତିଶଗଡ଼ ପୋଲିସ। ସେଥିପାଇଁ ଆଜି ସୁଦ୍ଧା ବୋଲେରୋ ଏବଂ ଇନୋଭା ଗାଡ଼ିର କାଗଜପତ୍ର ଚକ୍ରଧର ନଗର ଥାନାରେ ଦାଖଲ କରିବାକୁ ଅନୁପଙ୍କ ପରିବାରକୁ ନୋଟିସ୍ ହୋଇଛି। ଏଥିସହିତ ମୃତ କଳ୍ପନା ଦାସଙ୍କ ପରିବାରକୁ ମଧ୍ୟ ଚକ୍ରଧର ନଗର ଥାନାରେ ପହଞ୍ଚି ବୟାନ ଦେବାକୁ ପୋଲିସ କହିଛି। ସେପଟେ ବୋଲେରୋକୁ ନେଇ ପ୍ରତିଦିନ ଆସୁଛି ନୂଆ ନୂଆ ତଥ୍ୟ। ଏଯାଏ ଅନୁପ ସାଏ ବୋଲେରୋକୁ ସୁନୀଲ କୁମାରଙ୍କୁ ବିକ୍ରି କରିଥିବା ଜଣାପଡ଼ିବା ପରେ ସେ ଗାଡ଼ିଟିକୁ ସୁନୀଲ କୁମାର ଆଚାର୍ଯ୍ୟ ନାମକ ଆଉ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଏକ ନୋଟାରୀ ଏଗ୍ରିମେଣ୍ଟ ଏବେ ସାମ୍ନାକୁ ଆସିଛି। ଏହା ଦେଖିବା ପରେ ସୁନୀଲ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁନୀଲ କହିଥିଲେ ଯେ ସେ ଓଏଲ୍ଏକ୍ସରେ ବୋଲେରୋଟି ମାତ୍ର 2,40,000 ଟଙ୍କାରେ ମିଳୁଥିବା ଦେଖି କିଣିଥିଲେ। ତେବେ କିଣିବାର 8 ଦିନ ପରେ ବୋଲେରୋକୁ ସେ ରାୟପୁର ଜଣଙ୍କୁ ବିକ୍ରି କରିଛନ୍ତି ଏବଂ ଏହା ଏବେ ଗୁଜରାଟରେ ଥିବା କହିଛନ୍ତି। ଗାଡ଼ିଟି ଚତୁର୍ଥ ଲୋକଙ୍କ ପାଖରେ ପହଞ୍ଚିଥିବା କୁହାଯାଉଥିବା ବେଳେ ପରିବହନ ବିଭାଗର ୱେବସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁସାରେ ଗାଡ଼ିର ମାଲିକାନା ଏଯାଏ ସୁନୀଲ ସାୟଦେଓଙ୍କ ନାଁରେ ଅଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2017 ମେ 22ରେ ମୃତ କଳ୍ପନା ଏବଂ ତାଙ୍କର ଝିଅର ପରିଚୟ ଛତିଶଗଡ଼ ପୋଲିସ ଜାଣିଥିବା ବେଳେ 2017 ଜୁଲାଇରେ ଗାଡ଼ିଟିକୁ ଗୁଜରାଟ ନେବା ପାଇଁ ଭୁବନେଶ୍ୱର ଆରଟିଓରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନିଆଯାଇଛି। କିନ୍ତୁ ଏବେ ବି ଗାଡ଼ିଟି ଗୁଜରାଟରେ ପଞ୍ଜୀକୃତ ହୋଇନି ଏବଂ ଏହା ଓଡ଼ିଶାରେ ଥିବା ଜଣାପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, ଗାଡ଼ିଟି କାହିଁକି ଏଭଳି ବାରମ୍ବାର ବିକ୍ରି କରାଯାଇଛି? ବିକ୍ରି ବେଳେ କାହିଁକି ସମସ୍ତ ପ୍ରକ୍ରିୟା ଅନୁସରଣ କରାଯାଇନି? ଯେଉଁମାନେ ଗାଡ଼ି କିଣିଛନ୍ତି ସେମାନଙ୍କ ସହିତ ଅନୁପଙ୍କର ସମ୍ପର୍କ କ'ଣ? ତେବେ ବୋଲେରୋର କଥିତ ତୃତୀୟ ମାଲିକ ସୁନୀଲ ଆଚାର୍ଯ୍ୟଙ୍କ ସହ ବୋଲେରୋ ବିକ୍ରିକୁ ନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସେ ଏହାକୁ ନେଇକି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ OR 02 AY 8596 ଗାଡ଼ିଟା ଆପଣଙ୍କର ପାଖେ ଅଛି କି?
ନାଇଁ ନା ଆଜ୍ଞା, ସେ ଗାଡ଼ିଟା ମୁଇଁ କିଣିକିରି 2017ରେ ହିଁ ବିକି ଦେଇଥିଲି।
କାହାକେ?
ଗୁଜୁରାଟର ଜଣେ ଭାଇ ରାୟପୁରରେ କାମ କରୁଥିଲେ, ତାଙ୍କୁ ବିକିଦେଲି।
ଓହୋ, ଯେ ଆପଣ ରଖିଥିଲେ କି ନାଇଁ ରଖି ସେ ଗାଡ଼ିଟା?
ମୁଇଁ ରଖିଥିଲି।
କେତେ ଦିନ?
8 ଦିନ, 8 ଦିନ ଖଣ୍ଡେ ରଖିଥିଲି, 2017ରେ କିଣିକି।
ତ ଆପଣ ସୁନୀଲ ସାହେଦନୁ କିଣିଥିଲେ?
ହଁ, ସୁନୀଲ ସାଇଦନ।
ଆଚ୍ଛା, ଶୁଣବାକେ ମିଳୁଛେ ସେ ଗାଡ଼ି ତ ଆପଣ ନେବେ କି ଜଷ୍ଟ 10-15 ଦିନ ତଲେ ତ ସେ ଝାରସୁଗୁଡ଼ା ଏରିଆରେ ହିଁ ଥିଲା ଗାଡ଼ି।
ନାଇଁ ଥାଇ ଆଜ୍ଞା, ମୁଇଁ ତ ଏନଓସି କଢ଼ା ହେଇଛି ଆମର ଅଫିସିଆଲି 2017ରେ।
ଏନ୍ଓସି କଢ଼ା ହେଇଛେ, ଆମେ ଏନ୍ଓସି ହେଲେ ଦେଖି ସାରିଲୁନ, ଏନ୍ଓସି ଇସ୍ୟୁ ହେଇଛେ, କିନ୍ତୁ ଗୁଜୁରାଟରେ ଏନରୋଲ ନାହିଁ।
ଏନରୋଲ ବି ହେଇଛେ ସାର୍।
କେ ଆରଟିଓ ଅଫିସରେ?
ପାଲନପୁର ଆରଟିଓ ଅଫିସରେ।
ଆଚ୍ଛା, କାହାକେ ବିକିଲେ ଆପଣ? ସେ ରାୟପୁରର କାହାକେ ବିକିଛ?
ସେ ନମ୍ବରଟା ମୁଁ ଦେଇଦେମି। ସେ ନମ୍ବରଟା ମୁଁ ସେ ନାଇଁ ଲାଗବାର ଯେ ନମ୍ବର ତାଙ୍କର ଥିଲା। ଅଲଗା ନମ୍ବର କେନ୍ଟା ଅଛି ବୋଲି କଲେକ୍ସନ କରୁଛେ, ନମ୍ବରଟା ଦେଇଦେମି ଆଜ୍ଞା।
ଆଚ୍ଛା, ଏ ଛତିଶଗଡ଼ ପୁଲିସ ଆପଣଙ୍କ ସାଙ୍ଗେ କିଛି ଯୋଗାଯୋଗ କରିଛନ୍ ଏ ମ୍ୟାଟର ନେଇକରି?
ହଁ, ମତେ କହିଲେ, ମୁଁ କହିଲି ମୁଇଁ କିଣିଥିଲି, ମୁଇଁ ବିକିଦେଲି, ମନ ଏଫିଡେଭିଟ୍ ବି ଅଛି ଆଜ୍ଞା ବୋଲି।
ଏଗ୍ରିମେଣ୍ଟ ସଫିସିଏଣ୍ଟ ହବ ନାହିଁ ମାଲିକାନା ଚେଞ୍ଜ କରିବା ପାଇଁ। ଏଗ୍ରିମେଣ୍ଟଟା ପ୍ରପରଲି କୌଣସି ଅଫିସରେ ଦାଖଲ ହେଇ ଟଙ୍କା ଡିପୋଜିଟ୍ କରି ଅନ୍ୟାନ୍ୟ ପ୍ରୋସେସ କମ୍ପ୍ଲିଟ କଲେ ଯାଇକି ସେଟା କମ୍ପ୍ଲିଟ। ଏଇଟା ରେସ୍ପନ୍ସିବିଲିଟି ହଉଛି ଓନର। ଓନର ଯଦି ଗୋଟେ ଗାଡିଟା କିଣିଲେ, ସେ ରେଜିଷ୍ଟ୍ରେସନ କଲେନି, ସେମିତି ସେଇଟା ଯାହା ଏଇଟା ବି ସେଇଆ। ସେ ଏନଓସି ନେଇଗଲେ, କୋଉଠି ଦେଲେନି, ତାମାନେ ସେ ଭେହିକିଲଟା ବର୍ତ୍ତମାନ ମାନେ କୌଣସି ଜାଗାରେ ରେଜିଷ୍ଟ୍ରେସନ ନାହିଁ ବୋଲି ଧରାଯିବ। ଆକ୍ଚୁଆଲି ଗାଡି ମାଲିକଙ୍କ ବିରୁଦ୍ଧରେ ଆକ୍ସନ ନବା ପାଇଁ ହେଲେ ଗାଡିଟାକୁ ଡିଟେକ୍ଟ କରିବାକୁ ପଡିବ, ମାନେ ଗାଡିଟାକୁ କୋଉଠି ଅଛି ମାନେ ବାହାର କରିବାକୁ ପଡିବ। ଗାଡିଟା ଯଦି ରାସ୍ତାରେ ଚାଲୁଛି କିମ୍ବା ଅନ୍ୟ କୋଉ ଜାଗାରେ ଧରା ପଡିଲା, ତାହେଲେ ଓନର ବିରୁଦ୍ଧରେ ଆକ୍ସନ ନିଆଯାଇପାରିବ।
ତେବେ ଘଟଣା ନେଇ ମୃତ କଳ୍ପନାଙ୍କ ଭାଉଜ ରୀନା ଦାସଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ।
ଛତିଶଗଡ଼ ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ବର୍ତ୍ତମାନ ଗିରଫ ହୋଇ ଜେଲରେ ଥିବାବେଳେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। ବର୍ତ୍ତମାନ ଆମେ ଅଛୁ ମୃତ କଳ୍ପନା ଦାସଙ୍କ ଭାଉଜଙ୍କ ଘରେ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ମୃତ କଳ୍ପନା ଦାସ ଏବଂ ଅନୁପ ସାଏ ମଧ୍ୟରେ କେମିତି ସମ୍ପର୍କ ହେଇଥିଲା ଏବଂ ସମଗ୍ର ଘଟଣା ଉପରେ ସେ କ'ଣ ଜାଣିଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ନଣନ୍ଦ ଥିଲେ କଳ୍ପନା ଦାସ, ସେ କେବେ ମ୍ୟାରେଜ୍ କରିଥିଲେ, କାହାକୁ ମ୍ୟାରେଜ୍ କରିଥିଲେ, ସେ ନେଇକରି କୁହନ୍ତୁ, ଆଉ କାହିଁକି ତାଙ୍କର ଡିସ୍ପ୍ୟୁଟ୍ ହେଲା ସେ ବାବଦରେ କିଛି କ'ଣ ଜାଣିଛନ୍ତି ସେ ନେଇକରି କୁହନ୍ତୁ।
ହଁ ଆଜ୍ଞା। ସେ 2000ରେ ମ୍ୟାରେଜ୍ କରିଥିଲେ ସୁନୀଲ ଶ୍ରୀବାସ୍ତବ ସାଙ୍ଗରେ। ତାପରେ କାଣା କାଣା ହେଲା, କାଣା କାଣା ହେଲା ଯେ ଆମେ ତ ନାଇଁ ରହୁଥାଇ।
2004 ପରେ ହିଁ ତାଙ୍କର ଡିସ୍ପ୍ୟୁଟ୍ ହେଇଛେ ଘର ଭିତରେ, ସୁନୀଲ ଆଉ କଳ୍ପନା ଭିତରେ, ଯାହା ସେ କହୁଥିଲେ। ତ ତାରପରେ କଳ୍ପନା କେନେ ରହିଲେ?
ଯେତେବେଲେ ସେ ଭାଞ୍ଜି ହେଲେ, ତାଙ୍କର ମା ବାପା ସାଙ୍ଗରେ ରହୁଥିଲେ।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଆମେ ଏଠି ଦେଖୁଥିଲୁ ଯେଉଁ ଭଗରା ଚକରାରେ ଗୋଟେ ନୂଆ ଘର ତିଆରି ହେଇଛି, ଏଇଟା କିଏ ତିଆରି କରିଥିଲା ଆଉ କାହାର ଘର ସେଇଟା?
କିଏ ତିଆରି କରିଥିଲା, କାହାର ଘର ବେଲେ ବାପା, ଏବେ ତ ବାପା ତିଆରି କରିଛନ୍, ସେଟା ଜାଣିଛୁ। ଆଉ କିଏ କାଣା ତିଆରି କରିଛନ୍ ତ ଆମେ ସେ କଥା ଆଉ ନାଇଁ ଜାଣି।
ଏବେ ଆମେ ଯାଇଥିଲୁ ହେଲେ ଯେଉଁ ଘରକୁ, ଘରେ ପୁରା ତାଲା ପଡ଼ିଛି, 3 ଦିନ ହେଲାଣି ତାଲା ପଡ଼ିଛି। ଆକ୍ଚୁଆଲି ତାଲା କାହିଁକି ପଡ଼ିଛି? ଆପଣ ଶ୍ୱଶୁର କେଉଁଠି ଅଛନ୍ତି, ଏମିତି କିଛି ଖବର ଅଛି କି?
ବାପା ଘରେ ଯାଇଛନ୍ ତୀର୍ଥ, ଆଉ ସେମାନେ ଯାଇଛନ୍ 5 ତାରିଖ ମଙ୍ଗଳବାର ଦିନ, ଆଉ ଫିରବେ 26 ତାରିଖ। ଇଟା କେତେ 80 ଜଣ ସେ ଟ୍ରେନରେ ଯାଇଛନ୍।
ମର୍ଡ଼ର କଲା ପରେ ଗାଡ଼ି ଚଢ଼େଇ ଦେଇଛନ୍, ତ ଏସବୁ ଶୁଣିଲା ପରେ ଏବେ କେତେ କଷ୍ଟ ଲାଗୁଛି ନିଜକେ?
ବହୁତ କଷ୍ଟ ଲାଗୁଛି। ସେ ନାଇଁ ଫୋନ୍ ଲାଗଲା, ଫୋନ୍ ନାଇଁ ଲାଗୁଥାଇ ବେଲେ ବି ତ ଯେତ୍କି ନାଇଁ ଲାଗୁଥିଲା, ଇହାଦେ ଶୁଣଲୁ ବେଲେ ବହୁତ କଷ୍ଟ ଲାଗୁଛି।
ଆଚ୍ଛା, ଆପଣ ଯେଉଁ ଫୋନ୍ ନାଇଁ ଲାଗୁଥିଲା, 2016ରେ ମର୍ଡ଼ର ହେଇଛେ, 2017ରେ ହିଁ ପରିଚୟଟା ଜଣାପଡ଼ିଲା, ତ ଆପଣ 2016 ପରେ ଫୋନ୍ ଯୋଗାଯୋଗ କରିଥିଲେ କାଇଁ ଆପଣ?
ଯୋଗାଯୋଗ ମାନେ ମୁଇଁ ଥରେ କହିଥିଲି ଫୋନ୍ ନାଇଁ ଲାଗଲା। ନାଇଁ ଲାଗଲା ବେଲେ ମୋର୍ ହଜବେଣ୍ଡର ହେତ୍କି ଟାଇମ୍ରେ ମୋର୍ ଇଟା ତାକର୍ ବେମାର୍ ବାହାରିଲା। ବେମାର୍ ବାହାରିଲା ବେଲେ 1.5 ବର୍ଷ 2 ବର୍ଷ ଆମେ ରାୟପୁରରେ ଇଲାଜ କଲୁ। ସେ ଇଲାଜ ପରେ ପରେ ସେ ଡେଡ଼୍ ହେଇଗଲେ। ଯେତେବେଲେ ଡେଡ଼୍ ହେଇଗଲେ ତ ମୋର୍ ଆଉ ମୋର୍ ତ ଛୁଆମାନଙ୍କୁ ମୁଇଁ କେନ୍ତା ପୁଷବି, କେନ୍ତା କରବି ବୋଲି ଗୋଟେ ମୋର୍ ଚିନ୍ତା। ଆଉ ମୁଇଁ କେନ୍କେ କାହାକେ ଆଉ ଇଏ କରବି, ମୁଇଁ ଆଉ ଧ୍ୟାନ ନାଇଁ ଦେଇ।
ତ ବାହାରେ କେନେ ରହୁଥିଲେ ପରେ କାହା ଖବର ପାଇଛେ, କଟକ କି ଭୁବନେଶ୍ୱର କେନେ ରହୁଥିଲେ?
ହଁ, କଟକ ନ କହୁଥିଲି, ଭୁବନେଶ୍ୱର କଟକରେ କହିଲେ, କଟକରେ ମୁଇଁ ରହୁଛେଁ, ଲ କରୁଛେଁ ବୋଇଲେ। ଆଉ ଆମେ ଏତ୍କି ଯାଇନି, ପଚରେଇନି, କିଛି ଜାନିନି।
ତେବେ ଯେଭଳି ଭାବରେ ପ୍ରତିକ୍ରିୟା ତ ସାମ୍ନାକୁ ଆସୁଛି, କିନ୍ତୁ କଳ୍ପନା ଦାସ ଏବଂ ଝିଅ ବବଲିଙ୍କ ହତ୍ୟାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଏକ ନୂଆ ଫିଲ୍ମର ଘୋଷଣା ଏବଂ ପୋଷ୍ଟର ରିଲିଜ୍ କରିଛନ୍ତି ପ୍ରଯୋଜକ ଶ୍ରୀଧର ମାର୍ଥା। ମାୟାବିନୀ ଏକ କଳ୍ପନା ନାଁରେ ଘୋଷିତ ଏହି ଫିଲ୍ମ ଅନୁପ ସାଏ ସମ୍ପୃକ୍ତ ଡବଲ ମର୍ଡର ଘଟଣା ଉପରେ ଆଧାରିତ ବୋଲି କୁହାଯାଉଛି। ତେବେ ପୂର୍ବରୁ କଥା ଦେଲି ମଥା ଛୁଇଁ, ଯୋଗୀ ଓ ବିବାଦୀୟ ପାଟନାଗଡ଼ ଭଳି ଫିଲ୍ମ ପ୍ରଯୋଜନା କରିଥିବା ଶ୍ରୀଧର ଡବଲ ମର୍ଡର ସହିତ ସମ୍ପର୍କ ନେଇ କିଛି କହିନାହାନ୍ତି। ଏହା ପ୍ରେମ, ପ୍ରତାରଣା ଏବଂ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଏକ ବାସ୍ତବଧର୍ମୀ ଫିଲ୍ମ। ଏଥିରେ ଓଲିଉଡର ଚର୍ଚ୍ଚିତ କଳାକାର ଅଭିନୟ କରିବେ ଏବଂ ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣେ ଜଣାଶୁଣା ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେବେ ବୋଲି କହିଛନ୍ତି ଶ୍ରୀଧର। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଉପରେ ଆଧାରିତ ଫିଲ୍ମଟି ମୃତକଙ୍କ ପରିବାର ଲୋକଙ୍କ ଆପତ୍ତି ଯୋଗୁଁ ମୁକ୍ତିଲାଭ କରିନଥିବା ବେଳେ ଶ୍ରୀଧର ନୂଆ ଫିଲ୍ମକୁ ନେଇକି ମଧ୍ୟ ବିବାଦ ଦେଖାଦେଇପାରେ।